ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ନୀଳଗିରି ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ୧୫୦ତମ ଜୟନ୍ତୀ ଅବସରରେ ଏକତା ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଅଭିଭାଷଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆମେ ସମସ୍ତେ ଏପରି ଏକ ସମୟରେ ଏଠାରେ ଏକତ୍ରିତ ହୋଇଛୁ, ଯେତେବେଳେ ଦେଶର ରାଜଧାନୀ ଦିଲ୍ଲୀଠାରେ କିଛି ଆତଙ୍କବାଦୀ ବୋମା ବିସ୍ଫୋରଣ କରିଛନ୍ତି। ଏହା କେବଳ ଏକ ଆତଙ୍କବାଦୀ କେବଳ କାର୍ଯ୍ୟକଳାପ ନୁହେଁ, ଏହା ହେଉଛି ଦେଶର ଏକତା ଏବଂ ଅଖଣ୍ଡତା ଏବଂ ଭାରତୀୟତା ପ୍ରତି ଆକ୍ରମଣ। ଆଜି ଦେଶର ଶତ୍ରୁ କେବଳ ସୀମା ପାରରେ ନାହାନ୍ତି, ଦେଶ ଭିତରେ ରହି ଦେଶର ପାଣି ଆଉ ପବନରେ ବଢ଼ି ବିଭିନ୍ନ ଦେଶ ବିରୋଧୀ କାର୍ଯ୍ୟରେ ଆଜି ଲିପ୍ତ ହେଉଛନ୍ତି। ଏହି ଭାବନା ଏବଂ ଆହ୍ୱାନର ମୁକାବିଲା ଦିଗରେ ସାଧାରଣ ନାଗରିକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରନ୍ ଫର୍ ୟୁନିଟି ଆରମ୍ଭ କରିଥିଲେ ତାଙ୍କର ପ୍ରଥମ କାର୍ଯ୍ୟକାଳରେ ୨୦୧୪ ମସିହାରେ। ରନ୍ ଫର୍ ୟୁନିଟି କେବଳ ଏକ ସାଧାରଣ ଇଏ ଗଣଦୌଡ଼ ନୁହଁ, ଏହା ଭାରତୀୟତାର ପ୍ରତୀକ। ଦେଶକୁ ଏକ ରଖିବା ପାଇଁ ସାଧାରଣ ନାଗରିକଙ୍କ ଇଏ କର୍ତ୍ତବ୍ୟର ପ୍ରତୀକ। ଆଜି ଆମେ ଯେଉଁ ଭାରତ ମାତାଙ୍କୁ ଦେଖୁଛୁ, ଏହି ଭୂଖଣ୍ଡର ସ୍ରଷ୍ଟା ହେଲେ ଦେଶର ପ୍ରଥମ ଗୃହମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସ୍ୱାଧୀନତା ପରେ ଯେତେବେଳେ ଇଏ ଦେଶ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ରାଜା ରାଜୁଡ଼ା ଗଡ଼ଜାତ ରାଜ୍ୟରେ ବହୁଧା ବିଭକ୍ତ ହୋଇ ରହିଥିଲା, ସେତେବେଳେ ସର୍ଦ୍ଦାର ପଟେଲ ପ୍ରାୟ ୫୬୪ଟି ଏ ଗଡ଼ଜାତ ରାଜ୍ୟକୁ ଏକତ୍ର କରି ଭାରତ ମାତାର ବର୍ତ୍ତମାନର ଯେଉଁ ଆମେ ସ୍ୱରୂପ ଦେଖୁଛନ୍ତି, ତାକୁ ସେ ପ୍ରଦାନ କରିଥିଲେ। ତେଣୁ ଏ ଦେଶ ସର୍ଦ୍ଦାର ପଟେଲଙ୍କର ପାଖରେ ସବୁଦିନ ପାଇଁ ଚିରଋଣୀ ହେଇ ରହିବ। ଦୁଃଖର କଥା, ଏପରି ଏକ ଜଣେ ମହାପୁରୁଷଙ୍କର କୀର୍ତ୍ତିକୁ ଗୌଣ କରିବା ପାଇଁ ଏବଂ କେବଳ ଗୋଟିଏ ପରିବାରର ମହିମା ମଣ୍ଡନ କରିବା ପାଇଁ ସ୍ୱାଧୀନତାର ପ୍ରଥମ ୬୦ ବର୍ଷରେ ଚେଷ୍ଟା କରାଯାଇଥିଲା। କିନ୍ତୁ ସେଇ ଗୋଟିଏ ପରିବାରର ବ୍ୟତୀତ ହଜାର ହଜାର ମହାପୁରୁଷ ଯୋଦ୍ଧା ଏହି ରାଷ୍ଟ୍ର ନିର୍ମାଣ ନିମନ୍ତେ ତ୍ୟାଗ ଏବଂ ଆତ୍ମବଳି ଦେଇଥିଲେ। ତେଣୁ ମାନନୀୟ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ଇତିହାସ ପୃଷ୍ଠାରୁ ହଜେଇ ଦିଆଯାଇଥିବା ଅଥବା ଜାଣି ଶୁଣି ସେମାନଙ୍କୁ ଗୌଣ କରାଯାଇଥିବା ସେହି ମହାପୁରୁଷ ଏବଂ ମହାମନୀଷୀମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ମାନନୀୟ ମୋଦିଜୀ ଚେଷ୍ଟା କରିଥିଲେ ଏବଂ ଆରମ୍ଭ କରିଥିଲେ। ଏହି ପ୍ରଚେଷ୍ଟାର ପ୍ରଥମ ସୋପାନ ଥିଲା ରନ୍ ଫର୍ ୟୁନିଟି, ଏକତାର ଦୌଡ଼, ଏବଂ ପରେ ନର୍ମଦା ନଦୀ କୂଳରେ ସର୍ଦ୍ଦାର ସରୋବର ନଦୀବନ୍ଧରେ ସର୍ଦ୍ଦାର ପଟେଲଙ୍କର ବିଶ୍ୱର ସର୍ବୋଚ୍ଚ ପ୍ରତିମାକୁ ପ୍ରତିଷ୍ଠା କରିବା। ବର୍ତ୍ତମାନ ଗୁଜରାଟର କେବଡ଼ିଆଠାରେ ସ୍ଥାପିତ ଏହି ପ୍ରତିମା ପ୍ରତ୍ୟେକ ଦେଶଭକ୍ତ ଭାରତୀୟଙ୍କର ପାଇଁ ଏକ ତୀର୍ଥସ୍ଥଳୀ ପାଲଟି ଯାଇଛି। ଆଜି ଆମ ସମସ୍ତଙ୍କର ଏଠି ଏକାଠି ହେବାର ଉଦ୍ଦେଶ୍ୟ କେବଳ ଏକ ଗଣପଦଯାତ୍ରା ନୁହେଁ, ବରଂ ଜାତିର ଏକତା ଓ ଅଖଣ୍ଡତା ପାଇଁ ଏହା ଆମର ସାମୂହିକ ପ୍ରତିଶ୍ରୁତିର ନିଦର୍ଶନ। ଆଜି ଆମେ ସମସ୍ତେ ଏପରି ଏକ ସମୟରେ ଏଠାରେ ଏକତ୍ରିତ।
ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରେସମିଟ୍ ମାଧ୍ୟମରେ ବିଜେଡି ବିଜେପି ସରକାର ଉପରେ ବର୍ଷିଛି। ସେ କହିଛି ଯେ ୨୦୦୨ରୁ ଅନେକ ଉପନିର୍ବାଚନ ହୋଇଛି। ବିଜେଡି ସବୁବେଳେ ନିର୍ବାଚନ ଏବଂ ଯେଉଁ ଘୋଷଣାନାମା ସହିତ ଯେଉଁ ସମସ୍ତ ନିୟମ ରହିଥାଏ ତାକୁ ସମ୍ମାନ ଦେଇଥାଏ। କିନ୍ତୁ ପ୍ରଥମେ ନୂଆପଡ଼ା ନିର୍ବାଚନରେ ୭୫% ମତଦାନ ହୋଇଛି ବୋଲି କୁହାଯାଉଥିବା ବେଳେ ପରେ ୮୩% ହେଇଛି ବୋଲି କୁହାଯାଉଛି। ଯେଉଁ ଢଙ୍ଗରେ ଏହାକୁ ବୃଦ୍ଧି କରାଯାଉଛି, ଏହା ଉପରେ ସନ୍ଦେହ ସୃଷ୍ଟି ହେଉଛି ଯେ ବାସ୍ତବରେ ଏହା ଜନାଦେଶ କି ଯନ୍ତ୍ରାଦେଶ।
ଆମେ ବିଜୁ ଜନତା ଦଳ ଏ ନିର୍ବାଚନ ପ୍ରାରମ୍ଭରୁ ସବୁବେଳେ ଜୋର ଦେଇ ଆସିଛି କିଭଳି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ନୂଆପଡ଼ାରେ ହଉ। ନିର୍ବାଚନର ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ, ବିଜେପିର ପ୍ରଚାର ସମୟରେ ଯେଭଳି ଭାବରେ ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରିକିରି କାର୍ଯ୍ୟକ୍ରମ ସବୁ ବିଜେପି ଦଳର ବଡ଼ପଣ୍ଡାମାନେ ନେଉଥିଲେ, ସେ ସମ୍ପର୍କରେ ଆପଣଙ୍କ ଅବଗତି ପାଇଁ ଆଣିଛୁ ଏବଂ ନିର୍ବାଚନ କମିଶନ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମ ଦଳ ତରଫରୁ ଜଣାଇ ଦିଆଯାଇଛି। ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ନୂଆ ନୁହେଁ। ଅନେକ ଉପନିର୍ବାଚନ 2002 2000 ମସିହାରେ ସରକାର ଆସିଲା, 2002 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ଉପନିର୍ବାଚନ ଆସିଛି ଏବଂ ସବୁଠୁ ଅଧିକ ଉପନିର୍ବାଚନରେ ବିଜୁ ଜନତା ଦଳର ଜିତାପଟ ହେଇଛି ଏବଂ ଆମେମାନେ ମନ୍ତ୍ରୀ ଥାଇ, ବିଧାୟକ ଥାଇ ମଧ୍ୟ ନିର୍ବାଚନ ଲଢ଼ିଛୁ। କିନ୍ତୁ ମୋର ମନେ ଅଛି, ଯେତେବେଳେ ନିର୍ବାଚନର ଯେଉଁ ବିଧି ବ୍ୟବସ୍ଥା ଅଛି, ନିର୍ବାଚନ କମିଶନ କରିଥାନ୍ତି, ସେଇ ବିଧି ବ୍ୟବସ୍ଥାକୁ ସମ୍ମାନ ଜଣେଇକିରି ଆମେ ଆମର କାର୍ଯ୍ୟକ୍ରମ, ପ୍ରଚାର କାର୍ଯ୍ୟକ୍ରମ ସମସ୍ତେ ଆମେ କରିଥାଉ। କିନ୍ତୁ ଆଜି ଯାହା ଜଣାପଡ଼ୁଛି, ପ୍ରଥମେ କୁହାଗଲା ଯେ 75% ପୋଲିଂ ହେଲା, ନିର୍ବାଚନ ସରିଗଲା ଏବଂ 75% ପୋଲିଂ ହେଲା ବିଭିନ୍ନ ବୁଥର ଆକଳନ କରି। ତାପରେ ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ଜିନିଷକୁ ଏକାଠି କରିକିରି ସେମାନେ ପୁଣି କହିଲେ ଯେ ଏଇଟା 83%ରେ ପହଞ୍ଚିଲା। ଭଲ କଥା, ଯେତେବେଳେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯଦି ଭୋଟ ହାର ସବୁବେଳେ ପୋଲିଂଟା ବଢ଼ିଲା, ତେବେ ସେଇଟା ଗୋଟେ ଭଲ ଲକ୍ଷଣ, ତା ଦେହରେ କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ଡିକ୍ଲାରେସନ୍ କରାଗଲା, ସେ ଢଙ୍ଗରେ ଆମର ସନ୍ଦେହ ଆସିବା ସ୍ୱାଭାବିକ, ଆମର ନୁହଁ, ସାଧାରଣ ଜନତାଙ୍କର ସନ୍ଦେହ ଆସିବା ସ୍ୱାଭାବିକ। ଏବଂ 41ଟି ବୁଥରେ 91% ପୋଲିଂ ହେଇଛି, ସେଇଟା ବି ଶୁଭଙ୍କର। 100% ପୋଲିଂ ଯଦି ବି ହେଇପାରିଲା, ଭଲ କଥା। ସବୁବେଳେ ସମସ୍ତଙ୍କୁ କୁହାଯାଏ କିଭଳି ଭାବରେ ଭୋଟ ହାର ବଢ଼ୁ, ସମସ୍ତେ ତାଙ୍କର ମତ ସାବ୍ୟସ୍ତ କରନ୍ତୁ। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ପ୍ୟାଟର୍ନ, ମାନେ 41ଟି ବୁଥରେ ଭୋଟ ହାର ବଢ଼ିଲା, ତାହା କେଉଁଠି ନା କେଉଁଠି ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, 2024ରେ ଇଲେକ୍ସନ୍ ହେଇଥିଲା। ଆପଣ ନୂଆପଡ଼ାର ପୋଲିଂ ପ୍ୟାଟର୍ନକୁ ଦେଖନ୍ତୁ। ବିଗତ ଦିନମାନଙ୍କରେ ନୂଆପଡ଼ାରେ ଇଲେକ୍ସନ୍ ହେଇଛି, ସିଏ କେତେ ପରସେଣ୍ଟେଜ ପୋଲିଂ ହେଇଛି ଆପଣ ଦେଖନ୍ତୁ। ନୂଆପଡ଼ାରେ ଆଗରୁ ବାଇଇଲେକ୍ସନ୍ ମଧ୍ୟ ହେଇଛି। ଇଏ ନୂଆ ନୂଆ ଆପଣ କହିବେ ଯେ ଇଏ ବାଇଇଲେକ୍ସନ୍ ହେଲା, ଆଗରୁ ବି ବାଇଇଲେକ୍ସନ୍ ହେଇଛି। ସେ ବାଇଇଲେକ୍ସନରେ ପୋଲିଂ ପରସେଣ୍ଟେଜ ମଧ୍ୟ ଏତିକି କେବେ ହେଇନଥିଲା। 41ଟି ବୁଥରେ ଯେଉଁ 91% ପୋଲିଂ ହେଲା, ସେ ପୋଲିଂ ଆମର ସନ୍ଦେହ ଟୋଟାଲ ଉପରେ, ଇଏ ଜନାଦେଶ ନା ଯନ୍ତ୍ରାଦେଶ? ଆମେ ବିଜୁ ଜନତା ଦଳ ଏ ନିର୍ବାଚନ ପ୍ରାରମ୍ଭରୁ ସବୁବେଳେ ଜୋର ଦେଇ ଆସିଛି କିଭଳି ଭାବରେ ଫ୍ରି ଆଣ୍ଡ ଫେୟାର।
ନୂଆପଡ଼ା ଉପନିର୍ବାଚନ ଫଳାଫଳକୁ ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ନୂଆପଡ଼ାରେ ଯେଉଁ ହାରରେ ମତଦାନ ହୋଇଛି, ଲୋକମାନଙ୍କ ପାଇଁ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିନଥିଲା, କାରଣ ଦେଶରେ ଯେଉଁ ବିକାଶ ହେଉଛି ସେମାନେ ତାହାକୁ ଦେଖି ପରିବର୍ତ୍ତନ ହୋଇଛନ୍ତି। ନିଶ୍ଚିତ ଭାବରେ ଭାଜପା ସେଠାରେ 50,000ରୁ ଅଧିକ ମତରେ ଜିତିବ।
ମାହୋଲ ପୁରା ବିଜେପି ସରକାରୀ ଦଳ ସପୋର୍ଟରେ, ବିଜେପି ସରକାର ସପୋର୍ଟରେ। ତେଣୁ ଲୋକ ସେଠି ଆମେ ଯାହା ଦେଖିଲୁ, ସେ ପରିବର୍ତ୍ତନ ଆଗରୁ ହେଇଯାଇଛନ୍ତି। ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ପ୍ରତ୍ୟେକ ଜୋନ୍ରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟି ବୋଧେ ଆମେ ଆଶା କରୁଛୁ ଆଗରେ ରହିବ। ଆଉ ମାର୍ଜିନ୍ ଆମେ ଯାହା ଆଶା କରୁଛୁ, ଆମ ଆଶାଠାରୁ ଆହୁରି ଅଧିକା ନିଶ୍ଚୟ ହେବ ବୋଲି ଆମେ ବର୍ତ୍ତମାନ ଏଇ ନିର୍ବାଚନ ସରିଲା ପରେ ଯାହା ଖବର ଆସୁଛି, ଆମ ଆଶାଠାରୁ ଅଧିକ ନିଶ୍ଚିତ ଫଳ ମିଳିବ।
ସର୍ବକାଳୀନ ରେକର୍ଡ ପୋଲିଂ ହେଇଛି ଏଥର ସାର୍, 83.45। କିଛି ଜାଗାରେ ତ 90% ବି କ୍ରସ୍ କରିଯାଇଛି। ଏ କଣ ଲୋକେ ସଚେତନ ହଉଛନ୍ତି ନା ମ୍ୟାନିପୁଲେଟର ଅଭିଯୋଗ ଯୋଉ ବିରୋଧୀ କରୁଛନ୍ତି, ଇଏ ସତ କୋଉଟା ସାର୍?
ଲୋକେ ପୁରା ସଚେତନ। ଆପଣଙ୍କର ଦାଦନ ଶ୍ରମିକ ତାଙ୍କର ଯେଉଁ ଯାଇଥିଲେ, ସେ ଘରକୁ ଆସିଥିଲେ, କେହି ଆଉ ଗଲେନି। ନିର୍ବାଚନ ଡିକ୍ଲାର ପରେ ସେ ବି ମଧ୍ୟ ରହିଗଲେ ଯେ ନାଇଁ, ଆମେ ଭୋଟ ଦେଇକି ଯିବୁ। ଆପଣ ଦେଖିଥିବେ ମହିଳା ଭୋଟ କେତେ ମହିଳାମାନେ ଦେଇଛନ୍ତି। ଆଚ୍ଛା, ସେପଟେ ଆଦିବାସୀ ଅଞ୍ଚଳ, ସିଏ ବହୁତ କମ୍, ଉଚ୍ଚଶିକ୍ଷିତ ବହୁତ କମ୍ ଅଛନ୍ତି। ତଥାପି ବି ସେମାନେ ଏତେ ସଚେତନ ଯେ ଭୋଟ ଦିନ ସମସ୍ତେ ଆସି ଭୋଟ ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। କାରଣ ଆମେ ଯେଉଁ ରହିଲୁ, ମୁଁ ମୋ କଥା କହୁଛି, ମୋତେ ସୋସାଇଟି ଭୋଟ ଦାୟିତ୍ୱ ଦିଆହେଇଥିଲା ନିର୍ବାଚନ ମଣ୍ଡଳୀରେ। ତେଣୁ ମୁଁ ସବୁ ଯାକ ଜୋନ୍ରେ ବୁଲୁଥିଲି, ସବୁ ପଞ୍ଚାୟତରେ ଯେଉଁଠି ପ୍ୟାକ୍ସ ଅଛି, ଯେଉଁଠି ଲ୍ୟାମ୍ପସ୍ ଅଛି, ସବୁ ବୁଲୁଥିଲି, ସବୁ ଆମ ଚାଷୀମାନଙ୍କୁ ଡାକି କଥା ହେଉଥିଲି। ତେଣୁ ଆମେ ପଚାରିବା ପୂର୍ବରୁ ସେମାନେ ବିଜେପି ହେଇଯାଇଛନ୍ତି। ଯିଏ ବିଜେଡି ସବୁ ଥିଲେ ସେ ବିଜେପି ହେଇଛନ୍ତି।
ବହୁ ଜାଗାରେ ଆମେ ରାଜନୀତିକ ଲୋକ ବୋଲି ଚିହ୍ନା ନ ଦେଇ ମୁଁ ଯୋଡ଼ିଏ ଗାଡ଼ିରେ ଲୋକ ଆମେ ସଦାବେଳେ ବୁଲୁ, ମୋ ଗାଡ଼ିରେ 5-6 ଜଣ, ଅନ୍ୟ ଗାଡ଼ିରେ 5। ମୁଁ ଯଦି ଏଠି ଠିଆ ହେଲି 500 ମିଟର ଦୂରରେ ଆର ଗାଡ଼ି ଠିଆ ହେଲା। ତାହେଲେ ସେଠି ଯେଉଁ ପାନ ଦୋକାନ ଚା ଦୋକାନ ବୁଲିଲେ, ଲୋକ ଯିଏ ଥିଲେ ତାଙ୍କୁ ପଚାରିଲେ, ଯେଉଁଠି ପଚାରୁଛୁ କେହି କହିନାହାନ୍ତି ଆମେ ବିଜେଡି ଦେବୁ ବୋଲି। ଆମେ ସବୁ ବିଜେପି ଦେବୁ, ଆମେ ସବୁ ବିଜେପି ହେଇଯାଇଛୁ, ବିଜେପି ଭୋଟ ଦେବୁ। ଏଭିନି ବି ନବୀନ ବାବୁ ଯେଉଁ ମିଟିଂ ଯାଇଥିଲେ ପ୍ରଥମ ମିଟିଂ, ସେଠିକି ମଧ୍ୟ ମୁଁ ଯାଇଥିଲି। ରାସ୍ତା ମୁଁ ଯାଉଥିଲି, ରାସ୍ତା ଉପରେ ଠିଆ ହେଲି, କିଛି ଲୋକକୁ ପଚାରିଲି, ମୁଁ କହିଲି ଆଉ କୁଆଡ଼େ ଆସିଥିଲ? ନା ନବୀନକି ଦେଖି ଆସିଥିଲୁ। କିଛି କହିଲେ ଆମେ ହେଲିକପ୍ଟର ଦେଖି ଆସିଥିଲୁ। ହେଲିକପ୍ଟର ପଡ଼ିଆ ଯେଉଁ ଥିଲା ସେଠି ତା ଚାରିପଟେ 2-3 ହଜାର ଲୋକ ଗଦା ହେଇଥିଲେ। ତାଙ୍କ ମିଟିଂରେ ଯେତିକି ନଥିଲେ ତାଠୁ ବେଶୀ ଥିଲେ ଆପଣଙ୍କର ସେ ହେଲିକପ୍ଟର ପଡ଼ିଆ ପାଖରେ, ସେ ପାଖରେ ପଡ଼ିଆ ଲାଗିଥିଲା। ତାକୁ ବି ପଚାରିଲି, ମୁଁ କେଉଁଠି ଭୋଟ ଦେବ? ନା ଭୋଟ ବିଜେପିରେ ଦେବୁ। ଆସିଥିଲେ କୁଆଡ଼େ? ନା ଆମେ ନବୀନକି ଦେଖି ଆସିଥିଲୁ। ତେଣୁ ଲୋକଙ୍କର ସହମତ ଗୋଟେ ହେଇଛି, ଆମେ ବିଜେପିକି ଭୋଟ ଦେବୁ, ବିଜେପି ସବୁ ହେଇଯାଇଛନ୍ତି।
ଜୟ ଢୋଲକିଆ କ୍ୟାଣ୍ଡିଡେଟ୍ ପରେ ନା ଏଇ ମୋହନ ମନମୋହନଙ୍କ କମାଲ ସରକାର?
ନା, ସରକାରର କମାଲ, ତାଙ୍କର ବ୍ୟକ୍ତିଗତ ଭୋଟ ଢୋଲକିଆଙ୍କର ଅଛି, ଏଥିରେ ଦ୍ୱିମତ ହେବାର ନାହିଁ, ସେ ଭୋଟ ତ ତାଙ୍କୁ ମିଳିବ। ତା ଛଡ଼ା ସରକାରଙ୍କ ଯେଉଁ କାର୍ଯ୍ୟକଳାପ ଲୋକ ସନ୍ତୁଷ୍ଟ। ଆପଣଙ୍କର ଯେଉଁ ଚାଷୀ ଆମେ ଇନପୁଟ ସବସିଡ଼ି 800 ଟଙ୍କା ଦେଲେ, 100 ଟଙ୍କା ନବୀନ ନିଜସ୍ୱ ହେଲା ଡିକ୍ଲେୟାର କରିଥିଲେ, ଦେଇପାରିଲେନି। କିନ୍ତୁ ବିଜେପି 800 ଟଙ୍କା ତାର 8 ଗୁଣ ଅଧିକା କହିକି ଆଉ ଯେ ନିର୍ବାଚନ ଜିତିଲା ପରେ ଲୋକଙ୍କୁ ଦେଲା। ସୁଭଦ୍ରା ଯୋଜନା କହିଥିଲା 50,000 ଦେବେ ବୋଲି, ତାକୁ କିସ୍ତି ୱାଇଜ 3ଟା କିସ୍ତି ଦେଇସାରିଲେଣି। ଆଉ ଅନ୍ୟାନ୍ୟ ଯୋଜନା ମଧ୍ୟ ହେଉଛି, ତା ଛଡ଼ା ବିକାଶ କାମ ମଧ୍ୟ ହେଉଛି। ତେଣୁ ଲୋକ ସରକାର ଉପରେ ଖୁସି ଅଛନ୍ତି। ତାପରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ କଥା ହେଉଛି, ଆମ ସରକାରର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ବୁଲୁଛନ୍ତି, ସାଧାରଣ ଲୋକ ଭେଟୁଛନ୍ତି, ଗ୍ରିଭାନ୍ସରେ ଭେଟୁଛନ୍ତି, ରାସ୍ତାରେ ଗଲା ପରେ ଯେଉଁ ଲୋକ ହାତ ମାରିଦେଲେ ସେ ଠିଆ ହେଇ ପଡ଼ୁଛନ୍ତି। ତେଣୁ ତାଙ୍କର ସରଳତା, ତାଙ୍କର ବ୍ୟବହାର ଆଚାର, କହିବାର ଶାଳୀନତା, ଏସବୁରେ ଲୋକ ପୁରା ଖୁସି। ତେଣୁ ସିଏ ବି ଗୋଟେ ଆମ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେଉଛି। ହଁ, ତା ଛଡ଼ା ଭାରତୀୟ ଜନତା ପାର୍ଟି 2014ରୁ ଭାରତବର୍ଷରେ ଶାସନ ଭାର ହାତକୁ ନେଲାଣି। ସେ ଯେଉଁ ଆପଣଙ୍କର ଦେଶର ଯେଉଁ ଇକୋନୋମିକାଲ ଗ୍ରୋଥ ହେଉଛି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେଲାଣି। ଆପଣ ମିଲିଟାରୀରେ କୁହନ୍ତୁ, ତିନିଟାଙ୍କ ଆମର ଆକାଶ, ସ୍ଥଳ, ଜଳ ତିନିଟାଙ୍କରେ ଭାରତ କେତେ ଶକ୍ତିଶାଳୀ ହେଇଛି ଏବଂ ସାରା ପୃଥିବୀରେ ଭାରତ ପ୍ରତି କେତେ ସମ୍ମାନ ଅନ୍ୟ ଦେଶମାନଙ୍କରେ ବଢ଼ୁଛି, ସେଗୁଡ଼ା ସବୁ ଆଜିକାଲି ଲୋକ ଦେଖୁଛନ୍ତି। ମାହୋଲ ପୁରା ବିଜେପି ସରକାରୀ ଦଳ ସପୋର୍ଟରେ, ବିଜେପି ସରକାର ସପୋର୍ଟ।
ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ନୂଆପଡ଼ା ନିର୍ବାଚନର ଫଳାଫଳକୁ ନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ନୂଆପଡ଼ାରେ ଯେଉଁଭଳି ଭାବରେ ନିର୍ବାଚନ ସମୟରେ ଟଙ୍କା ବଣ୍ଟନ କରାଯାଇଥିଲା, ପ୍ରଥମ ଥର ପାଇଁ ମୁଁ ଏଭଳି ଦୃଶ୍ୟ ଦେଖିଥିଲି। କିନ୍ତୁ ଅନ୍ୟମାନେ ଟଙ୍କା ବଣ୍ଟନ କରିଥିବା ବେଳେ କଂଗ୍ରେସ କେବଳ ହାତ ଯୋଡ଼ିଛି। କଂଗ୍ରେସ ଯେଉଁ ଭୋଟ ପାଇବ ଇନ୍ଦିରା ଗାନ୍ଧୀଙ୍କର କାର୍ଯ୍ୟ ପାଇଁ ଭୋଟ ପାଇବ। ଅନ୍ୟପଟେ ସେ କଥା କହିଛନ୍ତି ଯେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ପଦଯାତ୍ରା କରୁଛନ୍ତି, କେବଳ ପରିଶ୍ରମ କଲେ ହେବ ନାହିଁ, ରାହୁଲ ଗାନ୍ଧୀଙ୍କୁ କିଛି କଞ୍ଚା ଟଙ୍କା ଦେବାର ମଧ୍ୟ ଆବଶ୍ୟକତା ରହିଛି।
ଆମେ 3000 ଭୋଟରେ ଜିତିବୁ। କଂଗ୍ରେସ ଦଳ ସେଠି ଭାରି ସକ୍ରିୟ। ଆମ ପ୍ରାର୍ଥୀ ଘାସିରାମ ମାଝୀ ଜଣେ ସିନିୟର ଲୟର, ଜଣେ ବିଶିଷ୍ଟ ଆଦିବାସୀ ନେତା। ସେଠି ମୋ ଆଖିରେ, ମୁଁ ଆଗରୁ କହିଛି, ଆଜି କହୁଛି, ଏମିତି ଡାଇରେକ୍ଟ ଟଙ୍କା ବଣ୍ଟା ମୁଁ ଜୀବନରେ କେବେ ଦେଖିନଥିଲି। ଆମେ ଏପଟେ ବାଣ୍ଟଉ, ଲୁଚି ଛପିକି ବାଣ୍ଟଉ। ସେଠି ପୁରା ଖାମରେ ବିଜେପି ଦେଇଛି 2000 ଶାଢ଼ୀ, ବିଜେଡି ଦେଇଛି 1000 ଲୁଙ୍ଗି ଗଞ୍ଜି। ଏବଂ ଯାହା ମୁଁ ସେଠି ଦେଖି ଆସିଲି, ଲୋକ କହିଥିଲେ କଂଗ୍ରେସ ଖାଲି ହାତ ଯୋଡ଼ିଛି। କାହିଁକି କଂଗ୍ରେସ ଟିକେ କାମ କରୁଛି, ଇନ୍ଦିରା ଗାନ୍ଧୀଙ୍କ ପାଇଁ ଆମେ ଭୋଟ ପାଇବୁ। ସେ ଅଞ୍ଚଳ ମରୁଡ଼ି ଅଞ୍ଚଳ, ଗରିବ ଅଞ୍ଚଳ। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ବାର ବାର ଯାଇ ଭକ୍ତ ଦାସ ନେଇ ଜାନକୀ ବଲ୍ଲଭ ପଟ୍ଟନାୟକ ନେତୃତ୍ୱରେ ସେଠି ଗୁଡ଼ିଏ ଡ୍ୟାମ୍ ହେଇଛି, ଇନ୍ଦ୍ରାବତୀ ଭଳିଆ ଡ୍ୟାମ୍। ସେଇ ଡ୍ୟାମ୍ ବଳରେ ଲୋକ 50 ଭାଗ ଲୋକ ଚାଷ କରି ବଞ୍ଚନ୍ତି, ବାକି 50 ଭାଗ ଲୋକ ବଣ୍ଡେଲ ଲେବର ଯାଇକି ଆନ୍ଧ୍ରା, ଗୁଜୁରାଟରେ କାମ କରି ଜୀବିକା ନିର୍ବାହ କରୁଛନ୍ତି।
ଏଥର ଆପଣ ନେତା କହିଲେଣି ଭୋଟ ଚୋରି ହେଇଛି, ଟ୍ୟାମ୍ପରିଂ ହେଇଛି।
ସେ ଯେତେ ଯେ ଯାହା କହୁ, ମୁଁ 102ଟା ବୁଥକୁ ଯାଇଛି, ସବୁ ଅଞ୍ଚଳ, ସହର, ମଫସଲ, ନିପଟ ମଫସଲ, ଇଭିନ୍ କି ସେ ପାହାଡ଼ ଉପରେ, ସେ ପାହାଡ଼ଟା ହେଉଛି ସୁନାବେଡ଼ା ପାହାଡ଼, ତା ଉପରକୁ ଯାଇଛି। ଲୋକଙ୍କର ମନର କଥା ଯେ ଆମେ କଂଗ୍ରେସକୁ ଦେବୁ, ରାହୁଲ ଗାନ୍ଧୀ ପାଇଁ ଦେବୁ, ଭୋଟ ଚୋରି ପାଇଁ, ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ, କୃଷିର ବିକାଶ ପାଇଁ।
ନା ଆପଣ ଜିତିବେ?
ଜିତିବୁ। 2-3, ମୁଁ ଆଗରୁ କହୁଥିଲି 20-22 ହଜାର, ଏତେ ପଇସା ଦେଣ ନେଣ ଭିଡ଼ା ଅଟରା ହେଇଛି, ଏତେ ଟାଣ ଟାଣ ହେଇଛି, ଏତେ ବୁଥରେ ଜବରଦସ୍ତ କ୍ୟାପଚର କରାହେଇଛି, ତେଣୁ 2-3 ହଜାର ଭୋଟରେ ଜିତିବା ସୁନିଶ୍ଚିତ।
କାଲି ପୁଣି କହିବେନି ତ ରେଜଲ୍ଟ ବାହାରିଲା?
ନା, କାଲି ଦେଖିବେ ଆପଣମାନେ, କାଲି ରେଜଲ୍ଟ ଦେଖିବେ।
ଆପଣ ଯୋଉ ଆପଣଙ୍କ ଦଳ ଅଭିଯୋଗ କରୁଛି ଯେ ଯୋଉଠି ହାତକୁ ଚିପିଲା ବେଳକୁ ଫୁଲକୁ ଭୋଟ ପଳେଇ
ବାହାରିଛି ଭୋଟ ଚୋରି, ହାତକୁ ଚିପିଲା ବେଳକୁ ଫୁଲ ବାହାରୁଛି। ବହୁ ଜାଗାରେ ବୁଥ କ୍ୟାପଚରିଂ କରିଥିଲେ, ଆମ ଲୋକ ଯାଇ କାଉଣ୍ଟର କରିଛନ୍ତି, ବିଜେଡି ଲୋକ କାଉଣ୍ଟର କରିଛନ୍ତି। ଅଫିସର ମାନେ କିଛି ଅଫିସର ବଢ଼ିଆ ନ୍ୟୁଟ୍ରାଲ ଭାବେ ପ୍ରିଜାଇଡିଂ ପୁଲିସ ଅଫିସର କାମ କରୁଛି, କିଛି ଚାମଚା। ତେଣୁକରି ଦଳା ଚକଟା ଘର୍ଷଣ ସବୁ ହେଇଛି, ମନ୍ଥନ। ତା ସତ୍ତ୍ୱେ ସେ ଅଞ୍ଚଳର ଲୋକ ସ୍ୱାଭିମାନୀ ଲୋକ, ଗରିବ ଲୋକ, ଖଟିଖିଆ ଲୋକ, ଆମର ଘାସିରାମ ମାଝୀ 2-3 ହଜାର ଭୋଟରେ ନିଶ୍ଚୟ ଜିତିବ।
ଆଉ ଗୋଟେ କଥା ହଉଛି ଯେ କଣ ବର୍ତ୍ତମାନ ଆପଣଙ୍କର ପ୍ରଭାରୀ ସହିତ ଆଉ ଜଣେ ଲୋକଙ୍କୁ ନିଯୁକ୍ତି ଦିଆହେଲା, ସେକ୍ରେଟାରୀ, ସହପ୍ରଭାରୀ ସେକ୍ରେଟାରୀ, ଯେ ଇଲେକ୍ସନ ପରେ କଣ ଗୋଟେ ଚେଞ୍ଜ ଚାଞ୍ଜ ହବ?
ହେଇପାରେ, ରାହୁଲ ଗାନ୍ଧୀ ଉପରେ ନିର୍ଭର କରୁଛି। ଚାରିଆଡ଼େ ତ କ'ଣ ଏକ୍ଜିଟ୍ ପୋଲ୍ କହୁଛି ବିହାରରେ ନୀତିଶ ଆସିବ। ମୋର କେତେ ଗୁଡ଼ିଏ ଫ୍ରେଣ୍ଡ ବିହାରରେ ଚାକିରି କରିଛନ୍ତି, କେତେ ଗୁଡ଼ିଏ ଚାକିରି ସେଠି ଷ୍ଟେବିଲ୍ ହେଇକି ଅଛନ୍ତି, ସେ କହୁଛନ୍ତି ଗୋଟେ ବିରାଟ ପରିବର୍ତ୍ତନ ହେବ। ଦେଖାଯାଉ।
ଓଡ଼ିଶାରେ କଂଗ୍ରେସ
ଆମେ 3000 ଭୋଟରେ ଜିତିବୁ କଂଗ୍ରେସ ଦଳ।
ଆସନ୍ତାକାଲି ରହିଛି ନୂଆପଡ଼ା ଉପନିର୍ବାଚନର ମତଗଣନା କାର୍ଯ୍ୟକ୍ରମ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ନୂଆପଡ଼ାବାସୀ ବିଜେପିକୁ ବହୁ ଆଶୀର୍ବାଦ ଦେଇଛନ୍ତି, ମାର୍ଜିନ ଭୋଟରେ ବିଜେପି ସେଠାରେ ବିଜୟ ହାସଲ କରିବ।
ଦେଖନ୍ତୁ, ନୂଆପଡ଼ାବାସୀ ଅଲରେଡ଼ି ତାଙ୍କର ଡିସିସନ୍ ଦେଇ ଦେଇଛନ୍ତି ଆଉ ଇଭିଏମ୍ ବକ୍ସ ଭିତରେ ସେଟା ଅଛି, କାଲି ଜଣାପଡ଼ିବ। କିନ୍ତୁ ମୋର ଯାହା ଆକଳନ, ଆମେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଗୋଟେ ରେକର୍ଡ ମାର୍ଜିନରେ ଜିତିବ। ରେକର୍ଡ ମାର୍ଜିନରେ, not less than 50,000, ଏଇଭଳି ଆକଳନ ହେଉଛି। ଆଉ ପୁରା ସାଫ ହେଇଯିବ, ବିରୋଧୀ ଦଳ କଂଗ୍ରେସ ଆଉ ବିଜେଡି ଆଉ ଲୋକମାନଙ୍କ ସହିତ ନାହାନ୍ତି ବୋଲି କାଲି ପ୍ରମାଣିତ ହେଇଯିବ।
ଗୋଟେ 50,000 ଅଧିକ ଭୋଟରେ ତାହେଲେ ଆପଣ ଯାଉଛନ୍ତି?
ନିଶ୍ଚିତ ଭାବରେ ରେକର୍ଡ ମାର୍ଜିନ, ତାଠୁ ଅଧିକା ହେଇପାରେ, ରେକର୍ଡ ମାର୍ଜିନରେ ଆମେ ନିଶ୍ଚିତ।
ସାର୍, ଆଉ ଗୋଟେ କଥା ରହିଲା, ଆଳୁ ବିହନକୁ ନେଇ ବର୍ତ୍ତମାନ ଗୋଟେ ଅସୁବିଧା ଦେଖାଯାଉଛି, ଆଳୁ ବିହନ ମିଳୁନାହିଁ, ସେ ନେଇ କଣ କହିବାକୁ ଚାହିଁବେ? କାରଣ ଗୋଟେ ପ୍ରକାର ଆଳୁକୁ ଫୋର୍ସ ମୁଡରେ ସରକାର କରୁଛନ୍ତି, କିଭଳି ଭାବେ ଆଳୁ ଆଉ ନିଅଣ୍ଟ ହବନି ସେ ନେଇ କଲା ବେଳେ ଆଳୁ ବିହନ ମିଳୁନି, ସେ ନେଇ କଣ?
ଦେଖନ୍ତୁ, ଆଳୁ ବିହନ ଯୋଗାଇବା ଦାୟିତ୍ୱ ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟର। ମାନ୍ୟବର ମୁଖ୍ୟମନ୍ତ୍ରୀ କେ.ଭି. ସିଂ ଦେଓ ସେଟା ଦାୟିତ୍ୱରେ ଅଛନ୍ତି। ମୋର କହିବାଟା ଠିକ୍ ହେବନି, କିନ୍ତୁ ମୁଁ ଯେତିକି ଜାଣିଛି ସରକାର ପୁରା ଆଉ ସଜାଗ ଅଛି, ଆଉ କୃଷକମାନଙ୍କୁ କେମିତି ଆଳୁ ବିହନ ମିଳିବ ସେଥିପାଇଁ ପୁରା ସଜାଗ ଅଛି। ଦେଖନ୍ତୁ, ନୂଆପଡ଼ାବାସୀ ଅଲରେଡ଼ି
ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି ପ୍ରକ୍ରିୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର। ସେ କହିଛନ୍ତି ଯେ ଯେଉଁ ଗଣତି ପ୍ରକ୍ରିୟା ହେବ ସେଥିପାଇଁ ଯେଉଁମାନେ କାଉଣ୍ଟିଂରେ ରହିବେ, ସୁପରଭାଇଜର ଏବଂ ଆସିଷ୍ଟାଣ୍ଟ କର୍ମଚାରୀଙ୍କୁ ଟ୍ରେନିଂ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ନିରପେକ୍ଷ ଭାବରେ କେଉଁଭଳି ଗଣତି ହେବ ସେ ନେଇ ମଧ୍ୟ ଦୃଷ୍ଟି ରଖାଯାଇଛି।
ଆପଣଙ୍କର ଆଜି କାଉଣ୍ଟିଂ ପର୍ସନାଲଙ୍କୁ ଚୂଡ଼ାନ୍ତ ପର୍ଯ୍ୟାୟ ତାଲିମ ଆମେ ଦେଲୁ। ସେ କାଉଣ୍ଟିଂ ପର୍ସନାଲ ଭିତରେ ଅଛନ୍ତି କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର। ସେମାନଙ୍କର ଦାୟିତ୍ୱ କ'ଣ, କେମିତି ନ୍ୟସ୍ତ ଦାୟିତ୍ୱକୁ ସେମାନେ ନିଭେଇବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଚୂଡ଼ାନ୍ତ ପର୍ଯ୍ୟାୟର ତାଲିମ ସେମାନଙ୍କୁ ଦିଆଗଲା। ଆପଣଙ୍କର ଜାଣିଛନ୍ତି, ଆଗରୁ କହିଛି ଆପଣମାନଙ୍କୁ ଯେ ଆମର ଟୋଟାଲଟା ହେଉଛି ସମୁଦାୟ ଟେବୁଲ ସଂଖ୍ୟା ହେଉଛି 14, ଆମର ସମୁଦାୟ ବୁଥ୍ ସଂଖ୍ୟା ହେଉଛି 358 ଏବଂ 26ଟା ରାଉଣ୍ଡ ହେବ, ଆପାତତଃ 26ଟା ରାଉଣ୍ଡ ହେବ। ଆପଣଙ୍କର ଏ ତିନି ଜଣଙ୍କର ସମନ୍ୱୟରେ ଗୋଟେ ଟେବୁଲର କାଉଣ୍ଟିଂ ଏଇ 26ଟା ରାଉଣ୍ଡରେ ସରିବ। ଆପଣଙ୍କର 14ଟା ଟେବୁଲର 42 ଜଣ, ପ୍ରତ୍ୟେକ ଟେବୁଲରେ ତିନି ଜଣ, ଜଣେ counting assistant, counting supervisor, micro observer. ତାକୁ କୋଅର୍ଡ଼ିନେଟ୍ କରିବା ପାଇଁ ଆମର ରିଟର୍ଣ୍ଣିଂ ଅଫିସର ରହିବେ, ଅନ୍ୟ ସିନିୟର ଅଫିସର ରହିବେ, ଯେଉଁମାନଙ୍କର ଦାୟିତ୍ୱ ଅଛି କାଉଣ୍ଟିଂ ହଲରେ। ସେଇ ଅନୁସାରେ ଆମେ ପ୍ଲାନ୍ ଆଉ ପ୍ରୋଗ୍ରାମ କରିଛୁ ଆଉ ସେଇ ପ୍ଲାନ୍ ପ୍ରୋଗ୍ରାମକୁ ଆମେ ଏକ୍ଜିକ୍ୟୁଟ୍ କରିବୁ।
ଇଭିଏମ୍ ଏବେ ବର୍ତ୍ତମାନ ସେ ଷ୍ଟ୍ରଙ୍ଗ ରୁମ୍ରେ ଅଛି, ତା ପାଇଁ କ'ଣ ମାନେ ନେତା ଜଗିଛନ୍ତି, କ'ଣ ସିକ୍ୟୁରିଟି କ'ଣ?
ଆପଣଙ୍କର ଥ୍ରୀ ଟାୟାର ସିକ୍ୟୁରିଟି, ତ୍ରିସ୍ତରୀୟ ସିକ୍ୟୁରିଟି ଅଛି, ଏକଦମ ସେଇ ସିକ୍ୟୁରିଟି ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଅଛି ଏବଂ ତା ମଧ୍ୟ 24 ଘଣ୍ଟା 24x7 ପହରା ବା ଆପଣଙ୍କର 24x7ର ଯେଉଁ ଅଛି ସିକ୍ୟୁରିଟି, ସେ କଥା ଆରେଞ୍ଜମେଣ୍ଟ ହେଇଛି।
ସାର୍, କାଉଣ୍ଟିଂ ସମୟରେ ସୁରକ୍ଷା ନେଇ କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
କାଉଣ୍ଟିଂ ସୁରକ୍ଷା ପାଇଁ ମଧ୍ୟ ଆମେ ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ କରିବୁ, starting from gate, ending with counting hall। ଯେଉଁମାନେ ଅଥରାଇଜ୍ ପର୍ସନ୍, ସେମାନେ କାଉଣ୍ଟିଂ ହଲ୍କୁ ଯିବେ। ଅନଅଥରାଇଜ୍ ପର୍ସନ୍ କେହି ଯିବେନି। ତାଙ୍କୁ ଗେଟ୍ରୁ ଫ୍ରିସ୍କିଂ ହେବ। ଯେଉଁମାନଙ୍କର I card ଥିବ, ସେମାନେ ହିଁ ଆପଣଙ୍କର ଗେଟ୍ରୁ, ମୁଖ୍ୟ ଗେଟ୍ରୁ ସେମାନଙ୍କୁ I card ଆଗେ ଦେଖାଯିବ, ସେମାନଙ୍କର ଆଟେଣ୍ଡାନ୍ସ ନିଆଯିବ, ତାପରେ ସେମାନଙ୍କୁ ଫ୍ରିସ୍କିଂ କରି ଭିତରକୁ ଛାଡ଼ିବାର ବ୍ୟବସ୍ଥା କରାଯାଇଛି।
ସାର୍, ଯେଉଁ ଅଧିକାରୀମାନେ କେତେବେଳେ ପହଞ୍ଚିବେ, କେତେବେଳଠୁ କାଉଣ୍ଟିଂ ଆରମ୍ଭ ହେବ?
ଆପଣଙ୍କର ସମସ୍ତଙ୍କୁ କହିଛୁ, 6ଟା ବେଳେ ସେମାନେ ଗେଟ୍ ପାଖରେ ପହଞ୍ଚିବେ। ଯେହେତୁ କାଉଣ୍ଟିଂ ଆରମ୍ଭ ହେବ 8ଟା ବେଳେ ଆପଣଙ୍କର ପୋଷ୍ଟାଲ ବ୍ୟାଲେଟ୍ର ଏବଂ ତାର ଅଧଘଣ୍ଟା ପରେ 8ଟା 30ରେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ର ଯେଉଁ EVM counting start ହେବ।
ସାର୍, ଯେକୌଣସି ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ କ'ଣ କେମିତି ଆଇନଗତ କ'ଣ ଅଛି?
ବିଶୃଙ୍ଖଳା ଏଡ଼ାଇବା ପାଇଁ, ବିଶୃଙ୍ଖଳା ତ ହେବାର ସମ୍ଭାବନା ନାହିଁ, କାରଣ ଟାଇଟ୍ ସିକ୍ୟୁରିଟି ଭିତରେ ଅଛି ଏବଂ ଆପଣଙ୍କର ଆର୍ମ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଉଛନ୍ତି। ଥ୍ରୀ ଟାୟାର ସିକ୍ୟୁରିଟି ପରିବର୍ତ୍ତେ ମଧ୍ୟ ସଫିସିଏଣ୍ଟ ଆର୍ମ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଆପଣ କାଉଣ୍ଟିଂ ମଧ୍ୟ ସରିବ ବୋଲି ଆମେ ଆଶା ପୋଷଣ କରୁଛୁ।
ସାର୍, ବମ୍ପର ପୋଲିଂ ହେଇଛି।
ମୁଁ ଏଥିପାଇଁ 71 AC ର ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ସେମାନେ ନିର୍ଭୟରେ ଆସିଛନ୍ତି ଏବଂ ତାଙ୍କର ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି। ସେମାନଙ୍କ ପାଇଁ ହିଁ ଏ ବମ୍ପର ଭୋଟିଂ, ଏଇ ଭୋଟିଂ ଟର୍ଣ୍ଣଆଉଟଟା ହେଇଛି।
ସାର୍, ବଡ଼ କଥା, ଡାକବାଜି ଯନ୍ତ୍ର ମାଧ୍ୟମରେ, କାରଣ ପାଖ ଆଖରେ ଥିବେ ଯେଉଁ, ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯିବ କି ପ୍ରଥମ ରାଉଣ୍ଡରେ ଏତିକି ହେଲା?
ହଁ, ସେ ତାର ତ ପ୍ରୋଭିଜନ୍ ଅଛି। ଆପଣ ଡାକବାଜି ଯନ୍ତ୍ର ଦ୍ୱାରା କରାଯିବ। ଗୋଟେ ମଧ୍ୟ ଭ୍ୟାନ୍ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ସେଥିରେ ମଧ୍ୟ ଡିସପ୍ଲେ ହେବ ଏବଂ ସବୁ ପ୍ରକାର ସୁବିଧା ଆମେ କରିଛୁ। ଆପଣଙ୍କର ଗୋଟେ ମିଡ଼ିଆ ସେଲ୍ ବି ଅଛି, ସେଠି ଜଣେ ସିନିୟର ଅଫିସରଙ୍କୁ ଦେଇ, ଯେଉଁଠି ମିଡ଼ିଆ ଭାଇମାନେ ବି ସେଠି ରହିବେ, ସେମାନେ ମଧ୍ୟ ଅବଗତ ହେଉଥିବେ ପ୍ରତ୍ୟେକ ରାଉଣ୍ଡରେ ରେଜଲ୍ଟର ଫଳାଫଳ କ'ଣ ହେଲା, ତା କଥା ମଧ୍ୟ ଆମେ ଅବଗତ କରିବୁ। ଏ ହେଉଛି ଗଣତନ୍ତ୍ରର ସବୁଠାରୁ ସୁଦୃଢ଼ ପ୍ରକ୍ରିୟା ହେଉଛି ନିର୍ବାଚନ। ତେଣୁ ଏ ନିର୍ବାଚନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପନ୍ନ କରିଥିବା ନିମିତ୍ତ କେବଳ ପ୍ରଶାସନ ନୁହେଁ, ଆରକ୍ଷୀ ସମସ୍ତଙ୍କର ଭୂମିକା ଏବଂ ଭୋଟରମାନଙ୍କର ଭୂମିକା ଅଛି। ସେମାନେ ଶୃଙ୍ଖଳା ସହିତ ଯାଇଛନ୍ତି, ଭୋଟ ଦେଇଛନ୍ତି ଏବଂ ମତଦାନର ଯେଉଁ ଅଛି ପ୍ରତିଶତ ବଢ଼ି। ଆପଣଙ୍କର ଆଜି କାଉଣ୍ଟିଂ ପର୍ସନାଲଙ୍କୁ ଚୂଡ଼ାନ୍ତ ପର୍ଯ୍ୟାୟ ତାଲିମ ଆମେ ଦେଲୁ। ସେ କାଉଣ୍ଟିଂ ପର୍ସନାଲ ଭିତରେ ଅଛନ୍ତି କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର। ସେମାନଙ୍କର ଦାୟିତ୍ୱ କ'ଣ, କେମିତି ନ୍ୟସ୍ତ ଦାୟିତ୍ୱ।
ଅନ୍ୟପଟେ କଂଗ୍ରେସର ନେତ୍ରୀ ସୋନାଲି ସାହୁ ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ବିଜେପି ସରକାରଙ୍କ ଉପରେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏସ୍ପି ଶ୍ରବଣ କୁମାରଙ୍କର ପ୍ରତିକ୍ରିୟାକୁ ନେଇ ସେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଏସ୍ପି ଯେଉଁ କଥା କହିଥିଲେ ତାହାକୁ କୋର୍ଟରେ ପ୍ରମାଣିତ କରିପାରିନଥିଲେ, ଯେଉଁଥିପାଇଁ ମଧ୍ୟ ସେ କ୍ଷମା ମାଗିଛନ୍ତି। ତେଣୁ ଏହାରି ଉପରେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ଚୁପ୍ ଅଛନ୍ତି?
ଶ୍ରବଣା ବିବେକ ଚାପରେ ଅଛନ୍ତି, ଚିନ୍ତିତ ଅଛନ୍ତି, ନିଜ ମନରୁ କହୁଛନ୍ତି ନା ତାଙ୍କୁ କେହି ଜଣେ ଟ୍ରେଣ୍ଡ କରେଇଛି, ସ୍କ୍ରିପ୍ଟ ଦେଇଛି, ଇଏ ତ ଜଣାପଡ଼ିଯାଉଥିଲା। ସବୁଠୁ ଦୁର୍ଭାଗ୍ୟର କଥା, ଜଣେ IPS ଅଧିକାରୀ ହେଇକିରି ସେ ଭଲ ଭାବରେ ଜାଣିଛନ୍ତି ଯେ ଯେଉଁ କଥା ବା ଯେଉଁ ସ୍କ୍ରିପ୍ଟ ସେ ପଢ଼ୁଛନ୍ତି ସାମ୍ବାଦିକ ସମ୍ମିଳନୀରେ, ସିଏ ତାକୁ ପ୍ରମାଣିତ କରିପାରିବେ ତ କୋର୍ଟରେ? ଏବଂ ପ୍ରମାଣିତ କରି ନପାରିଲେ ତାଙ୍କର ନୈତିକତା ଉପରେ ପ୍ରଶ୍ନ ଆସିବ, ଏକଥା ମଧ୍ୟ ସେ ଜାଣିଛନ୍ତି। କିନ୍ତୁ ତାକୁ ଭ୍ରୁକ୍ଷେପ ନ କରି ସରକାର ଦଳ ଦ୍ୱାରା ଲିଖିତ ସ୍କ୍ରିପ୍ଟ ଯେଉଁଭଳି ଭାବରେ ସେ ସାମ୍ବାଦିକମାନଙ୍କ ପାଖରେ ଉପସ୍ଥାପନ କଲେ, ତା ଦୁର୍ଭାଗ୍ୟର କଥା। ଏବଂ ସେ ଦିନ ବୋଧହୁଏ ଓଡ଼ିଶା ରାଜନୀତିରେ ଏକ କଳଙ୍କିତ ଦିନ ଥିଲା ବୋଲି ଆମକୁ ବିଚାର କରିବାକୁ ପଡ଼ିବ। ନୂଆପଡ଼ା ଇଲେକ୍ସନ ସରିଗଲା, ତେଣୁକରି ଇଏ ଯେଉଁ ସ୍କ୍ରିପ୍ଟ ଲେଖା ହେଇଥିଲା ଇଏ ମିଛ କି ସତ, ଏବେ ସବୁ ସତ କଥା ଜଣାପଡ଼ିବ। କାହିଁକିନା ଏ ସ୍କ୍ରିପ୍ଟ ପଛରେ କାରଣ ଥିଲା ନୂଆପଡ଼ା ଉପନିର୍ବାଚନ। ନିର୍ବାଚନ ଶେଷ, ଏ ଘଟଣାର ସବୁ ପର୍ଦ୍ଦାଫାଶ ହେଇଯିବ। ତେଣୁକରି ସରକାରୀ ଦଳ କେଉଁଭଳି ଭାବରେ ନିର୍ବାଚନ ହଉ କି ଉପନିର୍ବାଚନ ହଉ ତାକୁ ପ୍ରଭାବିତ କରିବା ପାଇଁ ଏଭଳି କାଣ୍ଡମାନ ଘଟାଏ, ତା ତ ସ୍ପଷ୍ଟ ଜଣାପଡ଼ୁଛି। ଶ୍ରବଣା ବିବେକଙ୍କର ଅଥରିଟି ହେଉଛନ୍ତି ଗୃହ ବିଭାଗ ମନ୍ତ୍ରୀ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆ ଉପରେ ତାଙ୍କର ସ୍ପଷ୍ଟୀକରଣ କିଛି ଦେଲେନି, କିଛି କହିଲେନି ଆପଣମାନଙ୍କୁ? ଶ୍ରବଣା ବିବେକଙ୍କ ଉପରେ କୌଣସି ଆକ୍ସନ ନିଆଗଲାଣି? ହାଇକୋର୍ଟ ଭର୍ତ୍ସନା କରୁଛି ଜଣେ IPS ଅଧିକାରୀଙ୍କୁ ଯେ ଯୋଉ କଥା ସେ ଉପସ୍ଥାପନ କରିଛନ୍ତି ତାକୁ ପ୍ରମାଣିତ କରିପାରୁନାହାନ୍ତି ହାଇକୋର୍ଟରେ। ଆଠୁ ବଡ଼ି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଅର୍ଥାତ୍ ଏଠି ଯିଏ ରକ୍ଷକ ହେବା କଥା, ସିଏ ଏବେ ଭକ୍ଷକ ସାଜିଛି ଆଉ ସରକାରୀ ଦଳର ହାତ ବାରି ସେ ସାଜିଛି। ତ ଲାଗୁଛି ୱେବ୍ ସିରିଜକୁ ନେଇକରି ବଢ଼ିଆ ଡ୍ରାମାଟିକ୍ ୱେରେ ସର୍ବଣା ବିବେକ ଆକୁ ଉପସ୍ଥାପନ କରିଛନ୍ତି। ଆପଣମାନେ ଗୋଟେ ଭିଡ଼ିଓ ଘୁରି ବୁଲୁଥିବାର ଦେଖିଲେ ଯେ ପୀତବାସ ପଣ୍ଡାକୁ ହତ୍ୟା କରିବା ପାଇଁ ଯେଉଁ ରେକି କରୁଥିଲେ ତା ଭିଡ଼ିଓ ସାମ୍ନାକୁ ଆସିଲା, କିନ୍ତୁ ଯେତେବେଳେ ଗୁଳି କରି ହତ୍ୟା କରାଗଲା ସେ ବେଳର ଭିଡ଼ିଓ କାହିଁକି ଦେଖେଇ ପାରିଲେନି ଏସ୍ପି? କ'ଣ ପାଇଁ ଯୋଉ କଥା ସେ ଉପସ୍ଥାପନ କରିଥିଲେ, କ'ଣ ସର୍ବଣା ବିବେକ ହେଉଛନ୍ତି ଭଗବାନ ଯେ ଏଇଆ ହେଇଥିଲେ ଏଇଆ ହେଇଥାନ୍ତା, ଏମିତି ହେଇଥିଲେ ସେମିତି ହେଇଥାନ୍ତା? ଭାଇ, କିଏ ସେ? ଜ୍ୟୋତିଷ, ଭଗବାନ ନା ସାରଥୀ ବାବା ଟୁ? ତେଣୁ କୋଉଠି ନା କୋଉଠି ଲାଗୁଛି ସର୍ବଣା ବିବେକ ନିଜେ ଫସିବା ସହିତ ଆଜି 4.5 କୋଟି ଓଡ଼ିଆଙ୍କୁ ମଧ୍ୟ ଫସେଇଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କ ମୁଣ୍ଡ ମଧ୍ୟ ତଳକୁ ହେଇଯାଇଛି। ସାରା ଭାରତବର୍ଷରେ ଏକ ଚର୍ଚ୍ଚିତ ଖବର ଯେ ଜଣେ ଏସ୍ପି କହିଥିବା କଥାକୁ ହାଇକୋର୍ଟରେ ପ୍ରମାଣିତ କରିପାରିଲେନି, ଯାହାଫଳରେ ତାକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ। ସର୍ବଣା ବିବେକ ଚାପରେ ଅଛନ୍ତି, ଚିନ୍ତିତ ଅଛନ୍ତି, ନିଜ ମନରୁ କହୁଛନ୍ତି ନା ତାଙ୍କୁ କେହି ଜଣେ ଟ୍ରେଣ୍ଡ କରେଇଛି, ସ୍କ୍ରିପ୍ଟ ଦେଇଛି, ଇଏ ତ ଜଣାପଡ଼ିଯାଉଥିଲା। ସବୁଠୁ ଦୁର୍ଭାଗ୍ୟର କଥା, ଜଣେ ଆଇପିଏସ୍ ଅଧିକାରୀ ହେଇ
ଅନ୍ୟପଟେ ବାଲିଯାତ୍ରାକୁ ନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ବାଲିଯାତ୍ରାରେ ବସିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି, କିନ୍ତୁ ବିଶେଷ ଭାବରେ ବର୍ତ୍ତମାନର ସ୍ଥିତିକୁ ଦେଖି ଯେତେ ସମ୍ଭବ ନିଜ ଘରେ ଥିବା ଛୋଟ ପିଲା କିମ୍ବା ବୟସ୍କ ଲୋକଙ୍କୁ ବାଲିଯାତ୍ରାକୁ ନ ଆଣିବା ଉଚିତ ବୋଲି କହିଛନ୍ତି।
ଯାହା ଲୋକଙ୍କ ଘରେ ଛୁଆମାନେ, ଛୋଟ ଛୁଆମାନେ ଅଛନ୍ତି, ସେ ନ ଆସିଲେ ବେଟର। ଆରେଞ୍ଜମେଣ୍ଟ ଆମର ଅଛି, ଆମେ ସିଟିଂ ଆରେଞ୍ଜମେଣ୍ଟ କମ୍ କରାଇ ଦେଇଛୁ ଆଉ ଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ବଢ଼ାଇ ଦେଇଛୁ। 30 ଫିଟ୍ ପାଖାପାଖି ଏରିଆ ଆମେ ଷ୍ଟାଣ୍ଡିଂକୁ ଓଭର ଆଡ଼୍ କରିଦେଇଛୁ। ତାପରେ ଏଲଇଡିଜ୍ ନୂଆ ଲଗାଇ ଦେଇଛୁ ସବୁ ଜାଗାରେ। ଲୋକ ବହୁ ଜାଗାରେ ଦେଖିକି ବସିକି ଦେଖିପାରିବେ। ଯେମିତିକି ଆମର ସେକେଣ୍ଡ ଷ୍ଟେଜ୍ ଅଛି, ଥର୍ଡ ଷ୍ଟେଜ୍ ଅଛି, କଟକ ଇନ୍ କଟକ ଅଛି, ଓରମାସ ଅଛି, ସବୁ ଜାଗାରେ ବସିକି ସେ ଦେଖିପାରିବେ, କିଛି ଅସୁବିଧା ନାହିଁ। ମେନ୍ ଷ୍ଟେଜ୍ର ସାଇଡ଼୍ରେ ଯେଉଁ ପେଟ୍ରନ୍ ମାନଙ୍କର ଏରିଆ ରୁହେ, ସେଟା ବି ଆମେ ଆଜି ଫାଙ୍କା କରୁଛୁ, ସୋ that ସେଠି ବି ଲୋକ ଠିଆ ହେଇକି ଦେଖିପାରିବେ।
ସେ କ୍ରାଉଡ୍ ଆଉ ଟିକେ ଆଜି ଅଧିକା ହେବେ ବୋଲି
କେତେ ହେବେ ବୋଲି ସାର୍ ଏକ୍ସପେକ୍ଟ କରୁଛନ୍ତି?
ଆମେ ଏକ୍ସପେକ୍ଟ କରୁଛୁ ସଣ୍ଡେ ଭଳିଆ କ୍ରାଉଡ୍ ଆଜି ହେବ। ଆପଣ ଦେଖୁଛନ୍ତି ଏବେଠୁ ହିଁ ଆମେ ଭେହିକଲ୍ ରେଗୁଲେସନ୍
15 ଲାକ୍ସ ପାଖାପାଖି ହେଇଥିଲେ କ୍ରାଉଡ୍।
ହଁ, ମାନେ ଆପ 11 ଲାଖ ତ ହେଇଥିଲେ, ତାପରେ ଆମେ ଦେଖିପାରିଲୁନି କେତେ ହେଇଛନ୍ତି, ବଟ୍ ସମସ୍ତଙ୍କର ଯେଉଁ I estimate ଅଛି କି 15 ଲାଖ, ତ ଆଜି ସେହି 12 ଟୁ 15 ଲାଖ ହେବାର ଚାନ୍ସେସ୍ ଅଛି। ବଟ୍ ଏବେଠୁ ହିଁ ଆମେ ଭେହିକଲ୍ ରେଷ୍ଟ୍ରିକ୍ସନ୍ ଆରମ୍ଭ କରିଛୁ, ସୋ that ଏକଦମ ପିକ୍ ପିରିୟଡ଼ରେ ଆମକୁ କିଛି ଅସୁବିଧା ନ ହେବ। ମୋର ଦୁଇଟା ଆପିଲ୍ ଅଛି। ପ୍ରଥମ କି जो भी ଲୋକ ଆସୁଛନ୍ତି, ଓଲ୍ଡ ଏଜ୍, ଡିଫରେଣ୍ଟଲି ଏବଲ୍ଡ और ଯାହା ଲୋକଙ୍କ ଘରେ ଛୁଆମାନେ, ଛୋଟ ଛୁଆମାନେ ଅଛନ୍ତି, ସେ ନ ଆସିଲେ ବେଟର। ଆମେ ୟୁଟ୍ୟୁବରେ ଲାଇଭ୍ କରୁଛୁ, ସେଠି ବି ଦେଖିପାରିବେ। ଯଦି ଆସୁଛନ୍ତି ତ ପ୍ରାଇମରୀ ଷ୍ଟେଜ୍କୁ ନ ଆସିକି ଆମର ଅକ୍ଷୟ ମହାନ୍ତି ଷ୍ଟେଜ୍ ୟା କଟକ ଇନ୍ କଟକ ଭିତରେ ଯେଉଁ ଗୋଟେ ଷ୍ଟେଜ୍ ଅଛି ସେଠି, ୟା ଓରମାସ ଭିତରେ ଆମେ ଏଲଇଡିଜ୍ ଲଗାଉଛୁ, ସେଠି ଯାଇକି ବସିକି ଦେଖନ୍ତୁ। और ସେକେଣ୍ଡ ଅପିଲ ଅଛି ଆମ ସମସ୍ତଙ୍କର କି जो ବି ଆସିବେ, ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ ସେ ପାଇଁ ଆମେ ସବୁ ଚେଷ୍ଟା କରୁଛୁ। ଆଡ଼ିସନାଲ୍ ସବୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବି କରାହେଉଛି, ଆଡ଼ିସନାଲ୍ ବ୍ୟାରିକେଟିଂ କରାହେଉଛି କ୍ରାଉଡ଼ର ମୁଭମେଣ୍ଟ ହେବା ପାଇଁ, ଦୁଇଟା ଆଡ଼ିସନାଲ୍ ଗ୍ରୀନ୍ କରିଡର୍ସ ଆମେ କରୁଛୁ। ଆପଣ ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ ଭଗଦଡ଼ ନ କରିକି ଆପଣ ସବୁ ତାହାର।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।